ସର୍ପଲକಂ।
କୋଉଠି ନା କୋଉଠି ବିଭିନ୍ନ ଉପାୟରେ ମାନେ ଯେଉଁମାନେ ମୋର ସମର୍ଥକ ରହିଥିଲେ, ଶୁଭେଚ୍ଛୁମାନେ ଯେଉଁମାନେ ରହିଥିଲେ, ଯିଏ ଯେଉଁମାନଙ୍କରେ, କାରଣ ଗୋଟେ ଦୀର୍ଘ 24 ବର୍ଷ ହେଲା ଗୋଟେ ସଂଘର୍ଷ ଚାଲିଛି। ସେ ସଂଘର୍ଷ ଭିତରେ ଲୋକଙ୍କ ପାଖକୁ ଆମେ ଯାଇ ରଥରେ ଯାଇ ଗସ୍ତ କରିକି ଆମେ ଲୋକଙ୍କୁ ଭୋଟ ମାଗିଥିଲୁ। ତ କେଉଁଠି ନା କେଉଁଠି ଯେଉଁମାନେ ଶୁଭେଚ୍ଛୁ ଥିଲେ, ଶୁଭେଚ୍ଛୁମାନେ କିଛି ନା କିଛି ମଙ୍ଗତ ମାଗିଥିଲେ। ତ ସେ ଅନୁସାରେ ପରଦିନ ଯେଉଁ ନଡ଼ିଆ ଭଙ୍ଗା ହେଇଥିଲା, ଯେତିକି ବି ଭୋଟ ବ୍ୟବଧାନରେ ମୋର ବିଜୟ ଲାଭ ହେଇଥିଲା, ସେତିକି ମାନେ ନଡ଼ିଆ ଭାଙ୍ଗିବା ପାଇଁ ବୋଲି ଜଣେ ମୋର ଶୁଭେଚ୍ଛୁ ମନୁସେନାର ସେ ସଂକଳ୍ପ ନେଇଥିଲା। ତ ତାର ଆଶୀର୍ବାଦରେ ନିଶ୍ଚିତ ଭାବରେ ଲୋକେ ଯେଉଁ ମ୍ୟାଣ୍ଡେଟ୍ ଦେଇକି ମୋତେ ପଠେଇଛନ୍ତି, ତ ନିଶ୍ଚିତ ଭାବରେ ଜନସାଧାରଣଙ୍କର, ଗରିବ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ପାଣି ସମସ୍ୟା କୁହନ୍ତୁ, ଯେ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଯେତେ ମୌଳିକ ସମସ୍ୟା ରହିଛି ତାହା ନିଶ୍ଚିତ ଭାବରେ ସମାଧାନ କରି ମୁଁ ଲୋକଙ୍କ ନିକଟରେ ସବୁବେଳେ ରହିବା ପାଇଁ ଚେଷ୍ଟା କରିବି। ତେଣୁ ମା କୋଠାରୀଙ୍କର ସବୁବେଳେ ମୋ ଉପରେ ଆଶୀର୍ବାଦ ରହୁ, ତାହା ମଧ୍ୟ ମୁଁ ମା କୋଠାରୀଙ୍କ ସ୍ୱୟଂ ଭାବରେ ପ୍ରାର୍ଥନା କରୁଛି।